ରାଜ୍ୟରେ 2024ରେ +2 ବୋର୍ଡ଼ ଏକ୍ଜାମ୍। ତ ଏଇ +2 ବୋର୍ଡ଼ ଏକ୍ଜାମକୁ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଡାଉଟ୍। 2024 +2 ବୋର୍ଡ଼ ଏକ୍ଜାମ୍ ଅର୍ଥାତ୍ CHSE ବୋର୍ଡ଼ ଏକ୍ଜାମରେ ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନଙ୍କର ଏକ୍ଜାମ ସିଲାବସ୍ କ'ଣ ରହିବ,
ଏମିତିକି କୋଶ୍ଚିନ୍ ପାଟର୍ନ କ'ଣ ରହିବ,
ଏ ନେଇ CHSE ପକ୍ଷରୁ ନୋଟିସ୍ ଆସିଛି। ସୋ ଅପଡେଟଟି କ'ଣ ରହିଛି ତ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, 2024 ଫେବୃଆରୀ ମାସରେ ତୁମର +2 ବୋର୍ଡ଼ ଏକ୍ଜାମ ଆରମ୍ଭ ହେଇଯାଉଛି।
ସୋ ଏଇ ବୋର୍ଡ଼ ଏକ୍ଜାମ ପାଇଁ
ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2022ରେ ଆଡମିସନ୍ କରିଥିଲେ, ସେମାନେ 2024ରେ ଏକ୍ଜାମ ଦେବେ, ତ ସେମାନଙ୍କୁ ଆମେ ରେଗୁଲାର ପିଲା ବୋଲି କହିବା। ଯେଉଁମାନେ 2021 ବ୍ୟାଚ୍ରେ ଆଡମିସନ୍ କରୁଛନ୍ତି, ହେଲେ 2023ରେ ସେମାନେ ବୋର୍ଡ଼ ଏକ୍ଜାମ ଦେଇଛନ୍ତି, ହେଲେ ସେଥିରେ ଏକ୍ଜାମରେ ଫେଲ୍ ହୋଇଯାଇଛନ୍ତି,
ସୋ ସେମାନଙ୍କୁ ଆମେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟସ୍ କହିବା। ତ ଦେଖନ୍ତୁ, ତ ଏଠି କୋଶ୍ଚିନ୍ ଆସୁଛି କି ତ ସିଲାବସ୍ ଆଉ କୋଶ୍ଚିନ୍ ପାଟର୍ନ କ'ଣ ରହିବ, ତ ସେ ବିଷୟରେ ଆମେ ଆଲୋଚନା କରିବା।
ତ ଦେଖନ୍ତୁ, ଯେଉଁମାନେ 2021 ଆଉ 22 ବ୍ୟାଚ୍ରେ ଆଡମିସନ୍ କରିଥିଲେ,
ତ ସେମାନଙ୍କର CHSE ବୋର୍ଡ଼ ଏକ୍ଜାମରେ 100% ସିଲାବସ୍ ରହିବ।
ତ ଯଦି ଆମେ 2021 ଆଉ 22 ବ୍ୟାଚ୍ ପିଲାମାନଙ୍କର କୋଶ୍ଚିନ୍ ପାଟର୍ନ କଥା କହିବା,
ତାହେଲେ ସେମାନଙ୍କର କୋଶ୍ଚିନ୍ ପାଟର୍ନ 2019 ଆଉ 2020 ଭଳି ରହିବ। ବେସିକାଲି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ପେପର ରହିବ।
ସୋ ଏଇଟା ତ ଥିଲା 2021 ଆଉ 22ରେ ଯେଉଁମାନେ ଆଡମିସନ୍ କରୁଛନ୍ତି ସେମାନଙ୍କର ସିଲାବସ୍ ଆଉ କୋଶ୍ଚିନ୍ ପାଟର୍ନ। ସୋ 2020 ବ୍ୟାଚ୍ରୁ ଯେଉଁମାନେ ଫେଲ୍ ହେଇଛନ୍ତି, ଯେମିତିକି 2020 ଉପରକୁ ହଉ, ଯେମିତିକି 19, 18, 17, ତ ୟାର ଭିତରେ ଯେଉଁମାନେ ଫେଲ୍ ହେଇଛନ୍ତି, ତ ସେମାନଙ୍କର ସିଲାବସ୍ ଆଉ କୋଶ୍ଚିନ୍ର ପାଟର୍ନ କ'ଣ ରହିବ ଯଦି ଆମେ ଦେଖିବା, ସୋ ସେମାନଙ୍କର ରିଡ୍ୟୁସ୍ ସିଲାବସ୍ ରହିବ, ଯେମିତିକି 100% ସିଲାବସ୍ରୁ ସେମାନେ 70% ସିଲାବସ୍ରେ ଏକ୍ଜାମ୍ ଦେବେ ଆଉ 30% ତାଙ୍କର କଟିଯିବ। ତ ଯଦି ଆମେ କୋଶ୍ଚିନ୍ ପାଟର୍ନ କଥା କହିବା, ଯେଭଳି 2023ରେ କୋଶ୍ଚିନ୍ ପାଟର୍ନ ଥିଲା, ତ ସେଇଭଳିଆ ସେମାନେ ଏକ୍ଜାମ୍ ଦେବେ। ସୋ ଏଇଟା ଥିଲା ଏତିକି। ତ ନୋଟିସ୍ରେ କ'ଣ ଆଉ ସବୁ ଅପଡେଟ୍ ରହିଛି, ତ ସେ ନେଇ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ତ ହଁ, ଯଦି ଆପଣମାନଙ୍କ ମନରେ ଆଉ କୌଣସି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ମଧ୍ୟ ଏ ଅପଡେଟ୍ଟି ପହଞ୍ଚି ପାରିବ।